ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ଆଉ ଏକ ନୂଆ ଜବ୍, ଯାହା ଆସିଛି ଇଣ୍ଡିଆନ୍ ରେଲୱେ ତରଫରୁ। ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତି, ପୋଷ୍ଟଟି ଆସିଛି ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ, ଯାହାକି ଜୟପୁର ହିଁ ଆସିଅଛି ବନ୍ଧୁଗଣ। ତେବେ ଚାଲନ୍ତୁ ଦେଖିବା କ'ଣ ଆସିଛି PDF ଫାଇଲଟି। ଆପଣଙ୍କ ସମ୍ମୁଖରେ ମୁଁ ସେଇ PDF ଫାଇଲଟି ରଖିଦେଇଛି, ଯାହା ଆସିଛି ରେଲୱେ ତରଫରୁ। ଦେଖନ୍ତୁ, Railway Recruitment Cell, Power House Road, Jaipur 302006, ଯାହାକି ଆପଣଙ୍କର ଆରମ୍ଭ ହୋଇଯାଇଛି ଡେଟ୍ଟି 8/11/2019ରୁ, ଶେଷ ତାରିଖ ରଖିଦିଆଯାଇଛି 8/12/2019। ତେବେ ଚାଲନ୍ତୁ ଡିସ୍କସନ୍ କରିବା ଏଥିରେ କେଉଁ କେଉଁ ପିଲାମାନେ କେଉଁ ପଦରେ ଆବେଦନ କରିପାରିବେ। ଦେଖନ୍ତୁ, ଆସିଥିବା ପଦଟି ହେଉଛି ଆପଣଙ୍କର RRC, ଯାହାକି Railway Recruitment Board, North Western Railway Apprentice form 2019। ଯଦି ଆପଣମାନେ ଆଡ଼ଭର୍ଟାଇଜ ନମ୍ବରଟି ଜାଣିବାକୁ ଚାହୁଁଛନ୍ତି, 6/2019 ରଖିଦିଆଯାଇଛି, ଯାହାକି କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଦଶମ କ୍ଲାସ୍ ହେଇଥିବ କିମ୍ବା ITI pass କରିଥିବେ, ତାହେଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ ଯଦି ଆପଣ ଦଶମ କିମ୍ବା +2 କରିଛନ୍ତି, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କୁ କ'ଣ ରହିଥିବା ଦରକାର? 50% ମାର୍କ ରହିଥିବା ଦରକାର, ଯାହାକି NCVT, National Council Vocational Training, କିମ୍ବା SCVT, State Council Vocational Training ତରଫରୁ। ତେବେ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦେୟ ଦେବାକୁ ପଡୁଛି। ଯଦି ଆପଣ ଜେନେରାଲ କାଟେଗୋରୀ କିମ୍ବା EWC category କିମ୍ବା OBC category ଅଟନ୍ତି, ତାହେଲେ ଆପଣଙ୍କୁ 600 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ SC, ST କିମ୍ବା PWD ଅଟନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ବନ୍ଧୁଗଣ, କିଭଳି ଦେବେ ଆପଣ ପଇସା? ଦେଖନ୍ତୁ, ଡେବିଟ୍ କାର୍ଡ ହଉ କିମ୍ବା କ୍ରେଡିଟ୍ କାର୍ଡ ହଉ, ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଆପଣ ଆବେଦନ କରିପାରିବେ ଏଇ ମାଧ୍ୟମରେ। ଏଥିପାଇଁ ବୟସ ସୀମା ରଖିଦିଆଯାଇଛି 15ରୁ 24 ବର୍ଷ। ଯଦି ଆପଣ SC, ST କିମ୍ବା OBC candidate ଅଟନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ହିସାବରେ ରିଲାକ୍ସେସନ ରହିବ। ମନେ ରଖନ୍ତୁ, କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍? 8/11/2019 ରହିଛି, ଯାହାକି ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍, ଏବଂ ଲାଷ୍ଟ ଡେଟ୍ ରହିଛି 8/12/2019। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଆସିଛି 2029ଟି ପୋଷ୍ଟ। ଟୋଟାଲ ଉପରେ ମୁଁ ଆପଣଙ୍କୁ କହିଦେବି କେଉଁ ଡିଭିଜନରୁ ଆସିଛି। ଦେଖନ୍ତୁ, ଆଜମିର ଡିଭିଜନ, ଯାହାକି ରହିଛି ଜୟପୁରର, କ'ଣ ରହିଛି ନା 434ଟି ପୋଷ୍ଟ ବନ୍ଧୁଗଣ ଭ୍ୟାକେନ୍ସି ଅଛି। ବିକାନେର ଡିଭିଜନ, ଯାହାକି 422ଟି ପୋଷ୍ଟ ଆପଣଙ୍କୁ ଭ୍ୟାକେନ୍ସି ମିଳିବ। ଜୟପୁର ଡିଭିଜନ, ଯାହାକି 487ଟି ଭ୍ୟାକେନ୍ସି ଆପଣଙ୍କୁ ମିଳିବ। ଯଦି ଆପଣ ଯୋଧପୁର ଡିଭିଜନକୁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 334ଟି ପୋଷ୍ଟ ମିଳୁଅଛି। ଯଦି BTC carriage ଆଜମିରରୁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 150ଟି ପଦ ମିଳୁଛି। ଯଦି BTC ଲୋକ ଆଜମିରରୁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 52ଟି ପଦ ମିଳୁଛି। ଯଦି ଆପଣ କ୍ୟାରେଜ ୱାର୍କସପ୍ ବିକାନେରରୁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 23ଟି ପଦ ହିଁ ମିଳୁଛି। ଯଦି କ୍ୟାରେଜ ୱାର୍କସପ୍ ଯୋଧପୁରରୁ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 77ଟି ପଦ ମିଳୁଛି। ବନ୍ଧୁଗଣ, ମୁଁ ତ ଆପଣଙ୍କୁ ଜଣେଇଦେଲି କେଉଁ ସଂଖ୍ୟାରେ କେତୋଟି ପଦ, କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ। ଏହାର ଏକ ପ୍ରଣାଳୀ ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତାହେଲେ ଆପଣମାନେ କିଭଳି ଆବେଦନ କରିବେ? ସବୁବେଳେ ଭଳି ଏଥର ମଧ୍ୟ ମୁଁ କହିଦେଉଛି, ଆପଣ ମୋର ଶୋ ମୋର୍, ଯାହାକି ଜବ୍ର ତଳେ ଦିଆଯାଇଥିବ, ତାକୁ ଆପଣ ଲିଙ୍କ ଯାଆନ୍ତୁ, ଯେଉଁଠି ଆପଣଙ୍କୁ PDF download link ମିଳିଯିବ। ଏଇଭଳି ଏକ ଫର୍ମ ଆପଣ ପାଇଯିବେ, ଯେଉଁଥିରେ କି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ କ'ଣ କ'ଣ ରହିଛି ଏବଂ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏହାଦ୍ୱାରା କିଛି ବୁଝି ନ ପାରୁଛନ୍ତି ଏ PDF ଫର୍ମରୁ, ତାହେଲେ ଆପଣ ମୋତେ ତଳେ କମେଣ୍ଟ କରିପାରିବେ। କମେଣ୍ଟ କରିବା ପାଇଁ ତଳେ ମଧ୍ୟ ମୁଁ ଦେଇଦେଇଛି ଆପଣଙ୍କୁ। ଯେକୌଣସି କୋଶ୍ଚିନ୍ରେ ଆପଣଙ୍କୁ ଡାଉଟ୍ ରହିବ, ଯାହା ବୁଝି ନ ପାରିବେ, ଆପଣ ମୋତେ ତତ ବ୍ୟତୀତ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ ଏବଂ କମେଣ୍ଟ କରିବାର କିଛି କ୍ଷଣ ମଧ୍ୟରେ ମୁଁ ଆପଣଙ୍କୁ ଆନ୍ସର ଦେଇଦେବି। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ଯଦି ଆପଣ ଜବ୍ ବିଷୟରେ କିଛି ଜାଣିପାରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ଆପଣଙ୍କ ପାଇଁ ନେଇ ଆସୁଛି। ତେବେ ରହୁଛି ବନ୍ଧୁଗଣ, ନମସ୍କାର।